ଋଷିମଣ୍ଡଳୀ ନମୋ ପୁରାଣ ପୁସ୍ତକାର୍ଘେ ସୁପରିଚିତୟଶ୍ଚ ନମୋ ନମଃ।
ଆମେ ନି ଯାଉଁ। ଏମାନେ ହାଡୁ ନି ଯାଉନି, ଆଡୁ ପଲାବେ।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ନମସ୍ତେ ପଞ୍ଚଦେବତା। ଶ୍ରୀ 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 ସରଳା ଶ୍ରୀ ଭଗବତୀ ଭଗବତୀ ବେଦ ବିଦ୍ୟା ଶ୍ରୀ ନାଗରି ଜଗନ୍ନାଥ ପାଦମନ୍ତେ ମମ କଣ୍ଠେ ବିଜେ କର। ଶ୍ରୀ ଶ୍ରୀ ଅପର୍ଣ୍ଣେଶ୍ୱର ହର୍ତା ସର୍ବସ୍ୟ ବିଦ୍ୟା ସର୍ବଭୂଷାଭନାୟ। ଶ୍ରୀ କୃଷ୍ଣ ଜଗଜ୍ଜନ ହିତନାଥ ସୁନ୍ଦରಂ ଶ୍ୟାମ କାମଧିତಂ ପ୍ରସନ୍ନ ବଦନಂ ବନ୍ଦେ ଧରାମୋହନ। ଭାରେ ଚନ୍ଦନ ଇନ୍ଦୁ ବିନ୍ଦୁ କର୍ଣ୍ଣେ ରସାକୁଣ୍ଡଳ ଦିବ୍ୟାଙ୍ଗବରଭୂଷିतं ନଟବର ତ୍ରୈଲୋକ୍ୟନାଥ ଭଜେ। ନୀଳାଦ୍ର ଶଙ୍ଖ ମଧ୍ୟେ ଶରତଲ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ନବଘନରୁଚିରं ସଂସ୍ଥିतं ବ୍ୟାଘ୍ରୀଣं ଭଦ୍ରାୟ ବାମ ଭାଗେ ରଥଚରଣଯୁଗं ବ୍ରହ୍ମନ୍ଦିର ରୁଦ୍ରମନ୍ଦିର ବେଦनं ସାରମେକं ସକଳ ଗୁଣୟୁतं ବ୍ରହ୍ମଦାରୁ ସ୍ମରାମି। ଭାବି ଭାବି ପଦ ସାରଳା ଦାସ, ଭାବି ଭାବି ପଦ ସାରଳା ଦାସ, ଭାରତ କାହାଣୀ କଲେ ପ୍ରକାଶ ମା ଭବେ ଉଡ଼ାଇଲେ। ଆଗ ସେହିପରି ମତେ ମା କରୁଣା କରିବୁ, ଏ ମା ସେହିପରି ମତେ ଗୋ କରୁଣା କରିବୁ। ଭଗବତୀ ଗୋ ମା ବାଗବତୀ ମା ମାହେଶ୍ୱରୀ ଗୋ ସୁରେଶ୍ୱରୀ ମା କଲି କିରେ ଆସ। ଭଗବତୀ ଗୋ ଭଗବତୀ ମା ମା ବାଗବତୀ ଗୋ ମାହେଶ୍ୱରୀ ମା ସୁରେଶ୍ୱରୀ ମା କଲି କିରେ ଆସ ଗୋ ଏ ମା ପୁରା ମୋର ମାନସ। ବାବୁରେ ବାବୁଲୁ, ମା ମୋ ଡାକ୍ତର ଶୁଣିଲେ ଭାଲ।
ପିଲା।
ହଁ।
କେନ୍ତା ଡାକ୍ତର
କେନ୍ତା ଡାକଲେ ଶୁଣବେ?
ସେଟା ତ ଅଗାତିଆ ହେଇଛେ।
ହଁ।
ଆଜି ମନୋକାମନା ପୂର୍ଣ୍ଣ କର।
ହେନ୍ତା କାଁ? ତାହେଲେ ମାକେ ଟିକେ ଗୋଟେ କଥା କାଣା ହେଇଯାଇଛ?
କାଣା ହେଇଛେ?
ସନ୍ଥ କବି ଭୀମ ଭୋଇ ଲେଖିଲେ।
କାଁ ବୋଲି?
କାଁ ବୋଲି ଲେଖିଲେ? ମାତାଙ୍କୁ ସେବିଲେ ଯେ ପିତାଙ୍କ ଭେଟ ପାଇ, ଅନାଦି ଦୁରିହା ହେଲେ ଆଦି ଦିଏ ଖାଇ।
ଭେଟ ପାଇ। ଖାଇ ବୋଲଛେ।
ତ ତେଣୁକରି ତାର ଅର୍ଥ ହେଲା, ମାକେ ଯଦି ସ୍ମରଣା କରିଛୁ, ମାକେ ଯଦି ଭାବ ଭକ୍ତି ସ୍ନେହ ମମତା ପୂଜା ଅର୍ଚ୍ଚନା ଦେଇକି ସନ୍ତୋଷ କରି ରଖିଛୁ, ବାପାର ତେଣୁକରି ମାକେ ଯଦି ସ୍ମରଣା କରିଛୁ ବୋଇଲେ ବାପା ମାର ପଛେ ପଛେ।
ଆଚ୍ଛା। ସତ୍ କଥା। ହଁ ପିଲା, ହେତି ଲୋକ।
ତେଣୁକରି
ହଁ, ହେତି ଲୋକ କଥା ଅଛି ବାବୁରେ।
କାଣା ଅଛି?
ମା ଯେ ଖୁଦ ଗୁଡ଼ା, ବାପା ଯେ ସୁନା ଗୁଡ଼ା।
ବାପୁରେ, ତ ତେଣୁକରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ରଖିକରି ମାକେ ଟିକେ ମୁଡ଼ିଆ ମାରିକରି ମାକେ ଟିକେ ଜୁହାର କରିକି ଆମର ଗନ୍ତବ୍ୟ ପଥରେ ଆମେ ଟିକେ ଆସିବା।
ହଁ ପିଲା।
ବାପୁରେ, ତାହେଲେ ମାକେ ଟିକେ ମୁଡ଼ିଆ ମାରମା, ମାକେ ଟିକେ ଜୁହାର କର୍ମା। ହେଲେ ଗୋଟେ କଥା, ଆମର ପଣ୍ଡା ଆଜ୍ଞା ତାଙ୍କର ଫେଭରାଇଟ ଗୀତରେ ଗାବାକେ ପଡବା।
କେନ୍ତା?
ବାବୁରେ, ତ କେନ୍ତା ବତରେ ମା ତ ଆଦି ଶକ୍ତି ମାହେଶ୍ୱରୀ।